ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଏବେ ଆସିଛି ଟିକେ ମାର୍କେଟିଂ ପାଇଁ ଆସିଛି ମେଳା ଭିତରକୁ। ଟିକେ ପନିପରିବା ନେବା ଆଉ ଟିକେ ମାଛ ନେବା। ଚାଲନ୍ତୁ। ଦେଖନ୍ତୁ, ଏଇଠି କହିଥିଲି ନା, ଏଇଠି ସବୁ ଏଇ ଦେଖନ୍ତୁ, ଏଇଠି ସବୁ ଭେଜିଟେବଲ୍ସ ଦୋକାନ ବି ଅଛି। ମେଳା ଭିତରେ ହିଁ ସବୁ କିଛି ପାଇବେ। ବହୁତ ଦୋକାନ, ବହୁତ ପୁରା ହାଟ ରକମ ବସିଛି। ମେଳାର ଭିତରେ ହିଁ ହାଟ ରକମ ପୁରା ଦୋକାନ ବସିଛି। ତ ଚାଲନ୍ତୁ, କ'ଣ ପନିପରିବା ନେବା, କାକୁଡ଼ି ଫାକୁଡ଼ି ନେବା, ଟିକେ ଦେଖିବା। ତ ଫ୍ରେଣ୍ଡସ୍, କମ୍ କାକୁଡ଼ି ଆଉ ଭେଣ୍ଡୁ ଟିକେ କିଣିଲି। ତ ଏବେ ଯାଉଛି ଟିକେ ମାଛ ହାଟ ମୁହାଁ। ତ ଚାଲନ୍ତୁ, ମାଛ ଦେଖିବା କ'ଣ କ'ଣ ଅଛନ୍ତି, ମାଛ ନେବା ଆର କି ଭାଇ ଅଛି। ଚାଲନ୍ତୁ, ମାଛ କିଣିବା। ମାଛ ମୋର ବି ଫେଭରେଟ୍। ଦେଖନ୍ତୁ, ମାଛ ମାର୍କେଟ ବି ଭିଡ଼ କେତେ। ମୋ ପଛରେ ମାଛ ମାର୍କେଟ, ଦୁଇ ସାଇଡ଼ରେ ଭିଡ଼ ବହୁତ ଏଠି। ଚାଲନ୍ତୁ, ମୁଁ ଗୋଟେ ମାଛ ଦେଖିବା କ'ଣ କ'ଣ ଅଛି, କେମିତି ଅଛି। ହଁ, ସାଇଫିନାସ୍ ବିହାନ। ହଁ।
ଏଇ ଆଗ ଦିନ ବିହାନ ହେଇନି, ପଛରେ ବିହାନ ହେଇଛି। 200 ଟଙ୍କା, ଏଟା 180 ଟଙ୍କା।
ଏଠି ମାଛ ଖାଲି। ଚାଲନ୍ତୁ, ମାଛ ବି କିଣା ସରିଗଲାନି, ଏବେ ଘରକୁ ଯିବା। ମାଛ ଅଧେ ନେଇଛେ, ବେଶୀ ବଡ଼ ବି କ'ଣ ଖାଇବୁ, ହେଲେ ବାସି ହେଲେ ଭଲ ଲାଗେନି। ତ ସେ ମାଛ ଅଧେ ନେଇଛେ। ଏଇଟା ଗୋଟେରେ ମାଛ, ଗୋଟେରେ କାକୁଡ଼ି ଏକା, ପୁଣି ଭେଜିଟେବୁଲ୍। ତ ଚାଲନ୍ତୁ, ଏବେ ଘରକୁ ଯିବା, ଘରେ ଗଲେ ମୁଢ଼ି ଖାଇବା। ଚାଲନ୍ତୁ, ଘରକୁ ଯାଇ, ଟାଟା। କଥା କିସ, ଆଜି ବ୍ଲଗ ଏତେ ଷ୍ଟାର୍ଟ ହେଇନି, ରାନ୍ଧା ସରିଗଲାନି। କଥା କିସ ତୁମର? କଥାବାର୍ତ୍ତା ଠିକ୍ ନାହିଁ ଯେ। ସେଟା କିସ କି ଦେଖି।
ମାଛ ତେଲ, ଆଳୁ ପିଆଜ ଦେଇକି ଭଜା।
ହଁ, ମୁଁ ଟେଷ୍ଟ କରେ ହେଲା, କେରକମ ହେଇଛି ନା କହିମି ଆପଣମାନଙ୍କୁ, ମୁଁ ଜଣେଇମି କେରକମ ହେଇଛି।
ନା, ଏକାଳେ ଖାଇଲା ବେଳେ ଖାଇବ।
ସେତେ ଜଣେଇମି କେରକମ।
ନା।
ଦେଖି, ଲୁଣ ହେଇଛି ନା ହେଇନି।
ନା ବଇନି ନା। ତୁମେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛ ଯେ?
ମୁଁ କରିଛି ତ। ହଁ, ମୁଁ କରିଛି। ହଁ, ମୁଁ କରିଛି।
ତାହେଲେ ମୁଁ ଆଉ କିସ ପାଇଁ ଷ୍ଟାର୍ଟ କରିବିନି? ତୁମେ ମାଛ ମାର୍କେଟର ବ୍ଲଗ୍ ଷ୍ଟାର୍ଟ କରୁଛ ଯେ।
ହଁ, ଏଇ ଦେଖନ୍ତୁ ଆମର କାତଲା ମାଛ ନୁହେଁ, ସିଲଭର କାପ୍।
ପାଖକୁ ଦେଖାଅ। କାତଲା ନୁହେଁ, ସିଲଭର କାପ୍। ଏବେ ମୁଁ ଏଥିରେ ହଳଦୀ ଆଉ ଲୁଣ ଗୋଳେଇକି ଭାଜିବି।
ରାଗ ଟିକେ ଦେବନି? ସେଥିରେ ମୁଁ ଦେଇଥିଲି ଗୋଟେ ଭାଜାର।
ସେ ଭଜା?
ସେଥିରେ ପିତ ଭାଜା।
ତୁମେ ଆଉ ତୁମ ରାନ୍ଧା ଆଉ ମୋ ରାନ୍ଧା, ହଁ।
ମୋର ପୁରା ଚିଫ୍ ମାଷ୍ଟର ସେଫ୍।
ତୁମର ପୁରା, ତୁମେ ପୁରା ପ୍ରଫେସନାଲ।
ପେଟି ତୁମ ପାଇଁ ବଡ଼ ବଡ଼ ବାଛିକି ଆଣିଛି।
ପେଟି କାହିଁ? ଆହା।
10 କିଲୋ ମାଛର ପେଟି, ପତଳା ପେଟି।
ପାତଳା ପେଟି ଖାଇକି ମୁଁ ହେମି ମୋଟା, ନାଇଁ ତ?
ଆଜି ଆଇଟମ୍ କ'ଣ କ'ଣ ଅଛି?
ଆଁ?
ଲଞ୍ଚରେ ଆଇଟମ୍?
ଆଇଟମ୍
ମାନେ ଖାଇବା ପାଇଁ।
ପୋଟଳ ଭଜା ଆଉ ଭେଣ୍ଡି ଭଜା ଆଉ ମାଛ ତେଲ ଝାଳ ଆଉ ହେଉଛି ଆଳୁ ପିଆଜ ଦେଇକି ଯେଉଁ ମାଛ ତେଲ ଭାଜିଲି, ବାସ୍। ଆଉ କାଲିର ଚାଟଣୀ ଅଛି, ଆମ୍ବ ଚାଟଣୀ। ଆଉ କ'ଣ ହବ?
ଓହୋ, ଭାତ ହେଇଛି ନା?
ହଁ, ଭାତ ହେଇସାରିଲାନି, ସେପଟେ ଦେଖୁନ।
ମୁଁ ସେ ଭାତ କହିନି, ମୁଁ ଆଜି ପୂଜା
ତା ସାଙ୍ଗରେ ଭାତ ବାସ୍।
ଭାତ, ଭାତ।
ହେଲା? ତା ସାଙ୍ଗରେ ଭାତ।
ଭାତ।
ଚଲ, ମୁଁ ପଟାପଟ ସେ ଏବେ ରୋଷେଇଟା କରିଦିଏ।
ହଁ, ଯୋ ପଟାପଟ ସେ ପୁରା ଝଟ କର, ଝଟ।
ଦେଲେ ଆଜି ମାମୁଁ ଭାଇକୁ ଛାଡ଼ିବା ପାଇଁ ମାମୁଁ ଘରକୁ ଯିବାକୁ ହବ ନା।
ହୁଁ।
ସେଇଥିପାଇଁ କି ଜଲ୍ଦି ଜଲ୍ଦି ରୋଷେଇ କରୁଛି, ଦେଲେ ଜଲ୍ଦି ଜଲ୍ଦି ଯିବା। ଆଉ ତାର ଟ୍ୟୁସନ୍ ସ୍କୁଲ ସବୁ ଖୋଲିଗଲାଣି, ସେଇଥିପାଇଁ ତାକୁ ଘରକୁ ନେଇଯିବା ପାଇଁ ପଡ଼ିବ, ମାମୁଁ ଘରକୁ ଛାଡ଼ିବା ପାଇଁ କି। ସେଇଥିପାଇଁ ଜଲ୍ଦି ଜଲ୍ଦି ଆଜି ରୋଷେଇ ଚାଲିଛି। ଆଉ ସେଇ ଜଲ୍ଦବାଜିରେ ମୁଁ ଭ୍ଲଗ୍ ବି ଷ୍ଟାର୍ଟ କରିବା ପାଇଁ ଭୁଲି ଯାଇଥିଲି। ଯାହା ହଉ, ଅଜୁଙ୍କୁ thank you ମନେ ପକେଇ ଦେଇଥିବାରୁ।
It's my pleasure.
ମୁଣ୍ଡ ମୁଣ୍ଡ ମୁଣ୍ଡ।
ପଙ୍ଗାସ ମୁଣ୍ଡ।
ପଙ୍ଗାସ, ସିଲଭର କପ୍, ସିଲଭର କପ୍ ମୁଣ୍ଡ। ତ ଏଠି ଚାଙ୍ଗୁ ବାଙ୍ଗୁ ଦି ଜଣ ବସି ଯାଇଛନ୍ତି, ସବୁଦିନ ଏକା ସାଙ୍ଗରେ ଖାଉଛନ୍ତି। ଆଉ ଇଏ ତ ଲୋଭ ନ ସମ୍ଭାଳି ପାରିକି ସେଇ ପିତ୍ତ ଖାଇବେ ବୋଲି, ମାଛ ତେଲ ଖାଇବେ ବୋଲି, ମାଛ ତେଲ ଖାଇ ଖାଇ ପେଟଟା ବାହାର କରିଦେ ଆଉ।
ଭିଡ଼ିଓଟା ଚାଲୁ ଅଛି ବୋଲି ସେଇ ବାହାନାରେ ଖାଇଦେଲ ନା କି ଚାଲୁ ମାଲ। ତ ଚାଲନ୍ତୁ, ରୋଷେଇବାସ ସବୁ କମ୍ପ୍ଲିଟ୍। ଅନ୍ନ ହେଇଛି।
ଲାଗୁଛି ତ।
ତୁମେ ଟିକେ ବେଶୀ ଲୁଣ ହିଁ ଖାଉଛ ଆଜିକାଲି, ସେଇ ବାହାନାରେ ଦୁଇଥର ଖାଇଦଉଛ କି ଲୋକରେ। ଇଏ ତ ଦାଦା ବଡ଼ ଲୋଭି, ଜାଣୁ ତ? ତୁ ଜାଣୁଛୁ? ଏଠି ହଉଛି କାଲିର ଯୋଉ ଚାଟନି ହେଇଥିଲା, ଆମ୍ବ ଚାଟନି। ଆଉ ଏଠି ହଉଛି ପୋଟଳ ଭଜା, ହେଉଛି ମାଛ ତେଲ ଛାଳ। ଆଉ ଏଠି ଭେଣ୍ଡିଟାକୁ ଫାଷ୍ଟ ଭାଜିବି ଭାବିଥିଲି, ତାପରେ ଟମାଟୋ ଦେଇକି ମସଲା ଦେଇକି କରି ନେଇ ଆସିଲି। ଆଉ ଏପଟେ ଏଇଟାରେ ଅଜୁଙ୍କର ଲୁଭ, ମାଛର ତେଲ ଦେଇକି ଆଳୁ ପିଆଜ ଦେଇକି ଭଜା ହେଇଛି। ଆଉ ଭାତ ବି ବାଢ଼ି ନେଇ ଆସିଛି, ଚାଲନ୍ତୁ ଖାଇଦେବା। ଏବେ ସବୁଦିନକାର ରୁଟିନ୍ ହେଇଯାଇଛି ଏଇ ଯେ ଦ୍ୱିପହର ବେଳେ ଠିକ୍ ଭାତ ଖାଇସାରିଥିବ ସମସ୍ତେ, ବର୍ଷା ଷ୍ଟାର୍ଟ ହେବ। ବର୍ଷା, ଘଡ଼ଘଡ଼ି, ବିଜୁଳି ସବୁ ଷ୍ଟାର୍ଟ ହେବ। ଆଜି ପୁଣି ସବୁଦିନ ଭଳିଆ ବର୍ଷା ଷ୍ଟାର୍ଟ ହେଇଯାଇଛି, ବହୁତ ଜୋରସେ ବର୍ଷା ହେଉଛି। ଏଠି ତ ଗଛ ଅଛି ରୁମ୍ ପଛରେ ବୋଲିକା, ସେମିତି ମାନେ ଫାଙ୍କା ନୁହଁ ବୋଲିକା ଜାଗାଟା ଜଣା ପଡ଼ୁନି ସେତେ। ଆଉ ସେ ଫାଙ୍କା ପଟକୁ, ବିଲ ପଟକୁ ବହୁତ ଜୋରସେ ବର୍ଷା ହେଉଛି, ଜଣା ପଡ଼ିଯାଉଛି। ଆଉ ପବନ ବି ବହୁତ ଜୋରସେ ବହୁ। ଏ ବାବୁ, ଏତିକ ମେଘରେ ଏଠି ଏତେ ଜଳ ହେଇଗଲା। ହଁ, ଦେଖ, ଯାଉନି ନା ଭାଇ, ଯା ଦେଖି ଓହ୍ଲା କେତିକ ବେଶୀ ଓହ୍ଲା ଦେଖ। ଏତିକି ବର୍ଷାରେ ଏତେ ଦେଖିଛୁ ମୋ ଭାଇର ମାଷ୍ଟରଟି ଦେଖିଛୁ? ତୁ ଛାଡ଼ିଦେ ତ ଦାଦା। ଆଉ ପୁରା ବର୍ଷା ପୁରା ଛାଡ଼ି ଯାଇଛି। ଏବେ ଦେଖନ୍ତୁ, ମେଘ ପୁରା ଖରା ଦେଖେଇ ଦେଇଛି। ଆଉ ଏଠି ହଁ ଗଛଟାର ଭଲ ଗାଧୁଆ ହଉଛି। ଆଉ ଦେଖନ୍ତୁ, ପୁରା ଖରା ବାହାରି ଚାଲି ଆସିଛି, ପୁରା ଆକାଶ ଫାଙ୍କା ଏ ଦେଖନ୍ତୁ। ଆଉ ଏଇ ଏତିକି ବର୍ଷାରେ ଦେଖ, ପୁରା ଏଠି ପାଣି ଜମା ହେଇଗଲା। ସେପଟଟା ଉଞ୍ଚା ଅଛି ଆଉ ଏଇପଟଟା ନିଚା ଅଛି ବୋଲି ଏଇଠି ସବୁ ପାଣି ଜମା ହେଇଯାଉଛି। ଦେଖିଛୁ ତା ବଦମାସି? ଏ ସବୁ ଭିଡ଼ିଓରେ ଦେଖିବେ ହେଲା, ମାଉସୀ ଦେଖିବ, ମା ଦେଖିବ, ସମସ୍ତେ ଦେଖିବେ, ତ ଦିଦି ଦେଖିବ। ଏ ଜଳ ଘାଣ୍ଟୁଛୁ କାର କମାଇ ଗଣସା। ଆଉ ତୁମେ ମୁଁ ସେଇ ଗାମୁଛାର ଦେହ ପୁଛ, ତୁମେ ସେଇ ଗାମୁଛାଟା କାଢି ପୁଛି ତ ନେଇଛ। ତୁ ଯିବୁ କେଇଠିକିରେ ବାହାରିଛୁ?
ଦାଦାକୁ ଅଫିସ।
କେନେ ଦାଦା ବୋଉ ଅଫିସ ରଖିଛ? ଏବେ ଟାଇମ୍ ଆସିକି ବାଜୁଛି ସନ୍ଧ୍ୟାର 6:30 ବାଜିନି, 6:20।
6:20।
ଦେଖିବ ଖେନ୍ତଉଛ କେନେ ମୋତେ। ଗୁଡ୍ ଇଭିନିଂ ଟୁ ଅଲ୍ ସମସ୍ତଙ୍କୁ। ତ ଏବେ ଆମେ ତିନି ଜଣ ଯାକ ବାହାରିଛୁ। ମୋ ଭାଇ ବି ରେଡ଼ି ହେଇଛି, ଅଜୁ ବି ରେଡ଼ି ହେଇଛନ୍ତି, ଆଉ ମୁଁ ବି ରେଡ଼ି ହେଇଛି।
ମୋ ଭାଇ ଖାଲି ସିନ୍ଦୁରଟା ପିନ୍ଧି ନେଇ।
ଏତେ କିଛି ତୋ ଦାଦା ତୋତେ ଏତେ କିଛି କହୁଛନ୍ତି, ତୁ କହିପାରୁନି କିଛି।
କୋଟିଆ କୋଟିଆ।
କୁହ କୁହ, ସେ ଭିଡ଼ିଓ ଦେଖିଲେ ତୋର କଚୁମ୍ବର, ମୋର କଚୁମ୍ବର ବନେଇଦବ।
କ୍ୟାମେରା ଦେଇଦେବ, କହିବ ଯେତେ କୁହ କିଛି।
ସିଏ ଠିକ କହିବ।
ହଁ, ଠିକ।
ହଁ, ମୋ ଭଉଣୀ ଠିକ କହିବ। ତ ଆମେ ଏବେ ବାହାରିଛୁ। ୟାର ଯେ ଇଏ ମୋ ଭାଇର ଯେହେତୁ ସେ 2 ଦିନ ତାର ସ୍କୁଲ ଟ୍ୟୁସନ୍ ସବୁ ଛୁଟି ଥିଲା, ଆସିଥିଲା। ଆଉ ମେଳା ବି 2 ଦିନ ଯାକ ବୁଲିଛି ଆଉ ଖାଇଛି ପିଇଛି ଘୁରିଛି। ଆଉ କ'ଣ, ତାର କାଲି ପାଖରୁ ସ୍କୁଲ ଟ୍ୟୁସନ୍ ସବୁ ଖୋଲିଯିବ, ସେଇଥିପାଇଁ କି ମାମୁଁ ଘରକୁ ଯାଉଛୁ ଏବେ ଆମେ ଭାଇକୁ ଛାଡ଼ିବା ପାଇଁ କି। ମାମୁଁ ଘରୁ ହେଇ ଘରକୁ ବି ଯିବାର ଅଛି, କିଛି କାମ ଅଛି, ସେଇଥିପାଇଁ ମୁଁ ବି ଯାଉଛି, ନହେଲେ ମୁଁ ଯାଇନଥାନ୍ତି। ଆଉ ଗଲାବେଳେ ଟିକେ ଖାଲି ମେଳା ଭିତରକୁ ଢୁକିବା। ମେଳାରୁ ମୋ ଆଈ ଜୋତା ନେଇଯିବା ପାଇଁ କହିଛି, ତା ପାଇଁ ଗୋଟେ ଜୋତା କିଣିବା, ତାପରେ ଯିବା। ମେଳାରେ ପଶୁ ପଶୁ ହିଁ ଜୋତା ଦୋକାନ, ତ ମେଳା ବୁଲିବିନି ମୁଁ, ଖାଲି ଯିବି, ଆଈଙ୍କ ପାଇଁ ଜୋତାଟା କିଣିବି ଆଉ ଆସିବା। ତାପରେ ମାମୁଁଙ୍କ ଘର ପାଖକୁ ବାହାରି ଯିବା। ତ ଭିଡ଼ିଓରେ କ'ଣ କ'ଣ ହେଉଛି ଆଗକୁ ଯୋଡ଼ି ରୁହନ୍ତୁ। ଆଶା କରିବି କ'ଣ ରେଡ଼ି ହବ?
ରେଡି ହେଇଯାଏ।
ମଥା ଆଙ୍କୁଛ ଖାଲି, ସେଇଟା ତୁମର ରେଡ଼ି। ଆଉ ସେଣ୍ଡ ମାରିବ। କିଣିକି ଆଣିଛ? ଆଉ ସମସ୍ତେ କିସ ମାଗି ଆଣନ୍ତି ନା କିସ? ଭାଇ ମାରିବ। ହସ ତ କା। ଏବେ ମୁଁ ଚାଲି ଆସିଛି ଟିକେ ମେଳା ଭିତରକୁ, ମାନେ ପୁରା ଏଣ୍ଟ୍ରି ଗେଟ୍ ପାଖକୁ। ଏଣ୍ଟ୍ରି ଗେଟ୍ ପରେ ହିଁ ଏସବୁ ଜୋତା ଦୋକାନ ବସିଛି, ତାପରେ ଜୋତା ଦୋକାନ ପରେ ଯାଇକି ଭିତରକୁ ମେଳା। ତ ଗେଟ୍ ସାମ୍ନାରେ ହିଁ ଜୋତା ଦୋକାନ। ତ ମୁଁ ଚାଲି ଆସିଛି ଜୋତା ଦେଖିବା ପାଇଁ, ଆଈ ପାଇଁକି ଜୋତା ନେବା ପାଇଁ। ଆଉ ଏମିତି ଫ୍ଲାଟ୍ରେ ଦେଖୁଛି ମୁଁ ଜୋତା ଗୁଡ଼ାକ, ଏମିତି ନର୍ମାଲ୍ ସେ ଡେଲି ୟୁଜ୍ କରିବ ସେଇଥିପାଇଁ କି। ତାପରେ ଏଠି ମେଳାରେ ନା ବହୁତ ହି ସୁନ୍ଦର ସୁନ୍ଦର, ବହୁତ ହି ବଢ଼ିଆ ବଢ଼ିଆ, ମାନେ ଆଖିକୁ ଦେଖିଲାରୁ ମାନେ ବହୁତ ହି ଭଲ ଲାଗୁଛି, ଏମିତି ସଜେଇକିନା ରଖିଛନ୍ତି। ଆଉ ଏଇଟା ବଡ଼ ହେଇଯିବ ନା ଛୋଟ ହେଇଯିବ, ମୁଁ ଅଜୁଙ୍କୁ ଦେଖିକି ପଚାରୁଥିଲି। ତାପରେ ଅଜୁ କହିଲେ 5 ନମ୍ବରଟା ଆଣ ଆଈଙ୍କ ଗୋଡ଼ ପାଇଁ।
ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର, କେତେ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି। ମାନେ ଆଖି ନଜରକୁ ଆସିଲାରୁ ସବୁ ଭଲ ଲାଗୁଛି। ସବୁ ଜୋତା ଗୁଡ଼ାକ ଏମିତି ସଜେଇକି ରଖିଛନ୍ତି, ଯାହାକି ସବୁ ଗୁଡ଼ାକ ଭଲ ଲାଗୁଛି। ଆଉ ଲାଇଟ୍ରେ ତ ଆହୁରି ବହୁତ ବଢ଼ିଆ ଦେଖାଯାଉଥିଲା। ସେଇଥିପାଇଁକି ତ ମୁଁ ଆଈଙ୍କ ପାଇଁ ଜୋତାଟା ନେଇ ନେଇଛି। ଏବେ ମାମୁଁ ଘର ପାଇଁ ବାହାରି ଯିବା। ଆଉ ରାସ୍ତାରେ କିଛି ଭିଡ଼ିଓ ମୁଁ କରିନି, ଡାଇରେକ୍ଟ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି ଆଉ ଭ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରୁଛି। ମୁଁ ତ ମେଳା ଆସିନଥିଲି 2 ଦିନ ଧରିକିନା। ଅଜୁ ଆଉ ଭାଇ ମେଳା ଘୁରିଛନ୍ତି। ସେଇଥିପାଇଁ କି ଭାଇ ଗୋଟେ ପର୍ସ ନେଇଛି ଆଉ ମେଳାରେ ବୁଲିଛି, ଖାଇଛି, ପିଇଛି, ଘୁରିଛି। ଆଉ ସାନଟା ଯେହେତୁ ଆସିନି, ସେଇଥିପାଇଁ ମୁଁ ଭାବିଲି ତା ପାଇଁ କ'ଣ ନେବି, କ'ଣ ନେବି। ଆଉ ମେଳା ଭିତରକୁ ତ ଯାଇନି, ଯେମିତି କହିଲି, ତା ପାଇଁ ମୁଁ ଏଇ ଦୁଇଟା ନେଇଛି। ଗୋଟେ ହେଉଛି ଲାଇଟିଂ ବାଲା ପେନ୍ ଆଉ ଗୋଟେ ହେଉଛି ଲାଇଟିଂ ବାଲା ପେନସିଲ୍। ତ ଚାଲନ୍ତୁ, ଘରକୁ ଗଲା ପରେ ତାର ରିଆକ୍ସନ୍ ଦେଖିବା। ତ ଏବେ ଆମେ ଭାଇ ଭଉଣୀ ରାସ୍ତାରେ ଛିଡ଼ା ହେଇଛୁ। ଅଜୁ ସେପଟେ ଆଳୁଚପ ଆଣିବା ପାଇଁ ଯାଇଛନ୍ତି। କରେଣ୍ଟ ବି ଆସିଗଲା। ମୁଁ ଭିଡ଼ିଓ ଅନ୍ କଲି ଆଉ କରେଣ୍ଟ ଆସିଗଲା। ଆଉ ଏ ଦେଖନ୍ତୁ, ଏ ଦୋକାନଟାରେ କେତେ ଭିଡ଼ ଦେଖନ୍ତୁ। ଏଠିକାର ଫେମସ୍ ଆଳୁଚପ ଦୋକାନ ଏକା। ଆଉ ଏଠି ମୋର ଭାଇର ଆଉ ମୋର ଛିଡ଼ା ହେଇଛୁ, ଅପେକ୍ଷା କରୁଛୁ। ଆଉ ଅଜୁଙ୍କର ସେଇଟା ମୁର୍ଝିଛି। ଘରକୁ ଚାଲିଗଲୁ, ଏ ଘରକୁ ଚାଲିଗଲୁ। ଆଉ କେବେ ଆଇବୁ ଆମ ତାକୁ? ଆଉ ଆଇବୁନି?
ଆସିଗଲେନି ମୋ ନାତୁଣୀ ମାନେ, ନାତି ମାନେ, ମୋ ନାତି ନାତୁଣୀ ମାନେ ଘର ପାଖରେ ଆସିକି ପହଞ୍ଚିଗଲେନି। ଭିଡ଼ିଓ ନାଚଟା ଦେଖିବ, ଲାଇକ୍ କରିବ, କମେଣ୍ଟ କରିବ, ଭଲକି ଦେଖିବ,
କମେଣ୍ଟ କରିବ, ଆଉ ଆଉ ସବସ୍କ୍ରାଇବ୍ କରିବ। ଜୋରସେ କହ, ସବସ୍କ୍ରାଇବ୍ କୁହ, ସବସ୍କ୍ରାଇବ୍ କୁହ। ରହ ରହ, କହୁଛି କି ନା? ତୁ କହ, ସବସ୍କ୍ରାଇବ୍ କରିବ।
ପେଟ ଖାଣ୍ଡିଆ କରି ଆସିଥିଲା କି ଆଜି ବସି ଜାମ ନେଇକି ବସି। ସେ ପେଟ ଖାଲି କରିକି ଥିଲା, ଏତେ କେମିତି ଦେଇଛି।
ତା ପାଇଁ ଯାହା ଅପେକ୍ଷା କରିଥିଲା, ସିଏ ବି ଦୂରକୁ ଚାଲିଯାଇଛି। ଏବେ କୌଣସି ବାଧାବିଘ୍ନ ବିନା ଇଜିଙ୍କ ବାହାଘର ଇଜିତା
ହଁ। ଗେମ୍ପି ଯା, ଗେମ୍ପି ଯା।
ଏତିକି ମୋର ଇଚ୍ଛା।
ଏଇ ଦୁଇଟା ତରଭୁଜ ଅଜୁ ନେଇ ଆସିଛନ୍ତି, ମାମୁଁ ଘର ପାଇଁ ଗୋଟେ ଆଉ ଘର ପାଇଁ ଗୋଟେ। ଘର ପାଖକୁ କାଲି ସକାଳେ ଆମେ ଯିବୁ, ଘର ପାଖକୁ ଗୋଟେ ନେଇଯିବୁ, ମାଙ୍କ ପାଇଁ, ଭଉଣୀ ପାଇଁ, ଆଉ ଗୋଟେ ମାମୁଁ ଘର ପାଇଁ। ଆଉ ଏତେ ବଡ଼ ବଡ଼ ହେଇଛି ତରଭୁଜ ଗୁଡ଼ାକ। ଏଇ ଦେଖନ୍ତୁ, ମୋ ହାତ ତ ପୁରା ଥରି ଯାଉଛି ଏଗୁଡ଼ାକ ଧରିବାରେ, ଏତେ ବଡ଼ ବଡ଼ ହେଇଛି। ଏବେ ୟା ଭିତରୁ ଗୋଟେ କଟା ହବ, ଦେଇକି ଖିଆ ହବ। ଏବେ ଯେହେତୁ ତରଭୁଜର ସିଜନ ଚାଲିଛି, ସେଇଥିପାଇଁ। ଏଇ ଯା, ବାହୁବଲି ପୁରା। ଧରା ଗୋଟେ। ଓହ, ଏତେ ଭାରି ବାବାରେ।
ଏ ଘରେ ମଙ୍ଗଳ ଯୋଡ଼ି ମହୁଲି ବାଜିଲାଣି।
ରସ ପୁରା ରସ ଭର୍ତ୍ତି ନା ତଳ ପଡ଼ିଯାଇଛି।
ତୋ ଜୀବନକୁ କେବେ ବି ଆସିବେନି ଏ କଥା। ବାହାଘର ନ କରିବା ଯାଏଁ।
ତ ଏବେ ଆମର ସବୁ ଚାଲିଛି ତରଭୁଜ ପାର୍ଟି। ସବୁ ଚିୟର୍ସ କର, ଚିୟର୍ସ।
ତମ ହାତରେ ପୁତ୍ର ବିୟୋଗ ତାହେଲେ କରଣ କେମିତି କରିପାରେ?
ବହୁତ ମିଠା ଅଛି। ସେ ତରଭୁଜଟା ଭଲ ନୁହେଁ ଜାଣ ତ, ଘର କତିରେ।
ବଡିକୁ ଚିହ୍ନଟ କରିବା ବି ସମ୍ଭବ ନଥିଲା। ସେ ଏ ବାବଦରେ
ଆଉ ଏଠି ମାଇଁ ଖାଉଛନ୍ତି, ଆଉ ଏଠି ଗେଡ଼ି ଖାଉଛି।
କଟା, ପୋଡ଼ା ଓ ଆଣ୍ଠୁଗଣ୍ଠି ଦରଜର ଅଭ୍ୟାସ ଔଷଧ ଅସଲି ପଞ୍ଚଗୁଣା ତୈଳ।
ବହୁତ ମିଠା ଅଛି। ଆଉ ଇଏ ଘର ପାଖରେ ଖାଇଲା ପରେ ବି ଖାଉଛନ୍ତି, ଆଉ ଇଏ ବି ଘର ପାଖରେ ଖାଇକି ଆସିଲା ପରେ ବି ଖାଉଛି। ଆଉ ଚାଲ, ମୁଁ ବି ଖାଏ।
କୋୟା ସଫଲା ହର୍ବାଲ ସୋପ୍।
କିରକମ ଲାଗୁଛି ତରଭୁଜ?
ବଢିଆ।
ମିଠା ହେଇଛି। ମଜା ଆସିଗଲା ନା ଖାଇକି?
କହିପାର, I try to solve it. ଡରନି, କୁହ ମତେ କ'ଣ ହେଇଛି।
ଆଉ ରଖିଦେ, ଆଉ ସେଇନ ନାହିଁ।
ଯଦି ତମେ ଏଜେ କି ପୋଲିସ କିଛି ବି କହିନ, ତାହେଲେ ତମ
ଆଉ ଗୋଟେ ଖା। ସେଇନ ଯେ ଆଉ ଗୋଟେ ଅଛି, ଖା। ମୋ ଭାଇ, ସାନ ଭାଇଟା ଯାଇଥିଲା ଟ୍ୟୁସନ୍, ଆଉ ସେ ଟ୍ୟୁସନ୍ରୁ ଏବେ ଯାଇକି ଫେରିଲା। ଆଉ ତା ପାଇଁ ମୁଁ ଏଇ ଯେଉଁ ଦୁଇଟା ଆଣିଥିଲି, ଗୋଟେ ପେନ୍, ଗୋଟେ ପେନସିଲ୍ ଲାଇଟିଂ ବାଲା। ଆଉ ଏଗୁଡ଼ା କେତେ ବଡ଼ ଦେଖନ୍ତୁ ପେନ୍ ପେନସିଲ୍ ଗୁଡ଼ାକ। ଚାଲନ୍ତୁ ତାକୁ ଦେବି ଆଉ ତାର ରିଆକ୍ସନ୍ଟା କେମିତି କ'ଣ ରହୁଛି ଦେଖିବା। ନା ଭାଇ, ଦେଖ କେରକମ ଜଳୁଛି କିସ। କେରକମ ଲାଗିଲା?
ଭଲ।
କିସ ସେଟା ଗୋଟେ କିସ ଗୋଟେ କଲମ, ଗୋଟେ ପେନସିଲ୍। ସେଟା କଲମ। ଚଲା ଦେଖି ଭାଇ, ଚାଲୁଛି କି ଚାଲୁନି ହାତର?
ହାତ ଚଲାନି আমি।
ଚାଲୁଛି ତ। ହଁ, ଆଉ ସେ ପେନସିଲଟା ଜାଣିଥିବୁ ଆନେ ତମ ତରଭୁଜ ଆଣିଛୁ ତର।
ଏତେ ଖାବିନି।
ହଁ, ଖା, ଯେତିକି ଖାଇବୁ ଖା।
ନା ନା।
ନା, ତୁ ଖା, ଆମର ଖାଇଛେ।
ଖାଇନି ଗୋଟେ କେନେ।
ଖାଇଦେ, ପେଟରେ ପଡ଼ି ରହିବ, ପେଟ ଥଣ୍ଡା ହବ। ଖା, ମିଠା ବି ଭାଇ।
ମଞ୍ଜି ପକେଇ ଯିବା, ତୁ ଖାଇଦେବୁ ମାଗୁଣି।
ମିଠା, ପୁରା ମିଠା ତରଭୁଜଟା। ଆଉ ଏଇଟା କିଏ କାର୍ଟୁନ ରକମ ହେଇଛି, ସେଇ ଯୋଉ ଟୋପି ପିନ୍ଧାଟା?
ଏଟା ଗୋଟେ ଟିଭିରେ ଦେଖା ସେ କାର୍ଟୁନ।
କାର୍ଟୁନ ନାମ ଜାଣୁନି ତୁ? କେଟା?
ଏଇଟା।
ପେନସିଲଟା। ଖୁସି ଦେଖିଛ ତ?
ମୋ ଦାଦା।
ଯାଦୁ କି ଛଡ଼ି। ଏ ଛୁଆ, ଯଦି ତ ଏଇଟା ଯାଦୁ କି ଛଡ଼ି ହେଇଥାନ୍ତା, ତୁ କିସ କରିଥାନ୍ତୁ ଯଦି ପାୱାର ଥାନ୍ତା ତୋ କତିର?
ଦାଦାକୁ ପାତଲା କରିଦେଇଥାନ୍ତି।
ଠିକ କଥା କହିଛୁ, ଦାଦାକୁ ପତଲା କରିଦେଇଥାନ୍ତା ପେଟଟା ନା ବାବୁ? ନା ଛୁଆ, ଛୁ ମନ୍ତର ଛୁ ମନ୍ତର, ପେଟ ଛୁ ମନ୍ତର।
ଡାଇଟିଂ କରିଦବ।
ହଁ, ଡାଇଟିଂ କରତେ ହେବ, ଜିମ୍ ଯାଇତେ ହେବ।
ସେ ହସିଲେ ନା ହବନି। ଚାଷ ଯିବ।
ବନ୍ଦ କରିଦେ।